କ'ଣ ହେଇଛି? ଆରେ ଏମିତି ଇମୋସନାଲ କାହିଁକି ହେଇଯାଉଛୁ?
ଖୁସି, I am sorry. ଆଉ ତତେ thanks ବି।
ଉଠିଲୁ, କ'ଣ ହେଇଛି? ହଁ, କିଏ କିଛି କହିଲା? ପାଟି କଲା କିଏ?
ନାଇଁ ଖୁସି, କିଛି ହେଇନି।
ଦୀପିକା ଦେଖ, ତୋ ଭଉଣୀ ସବୁବେଳେ ତୋ ସାଙ୍ଗରେ ଅଛି, କିଛି ଟେନସନ୍ ନେବାର ନାହିଁ। କ'ଣ ହେଇଛି କହ?
ଆଜି ତତେ ବହୁତ ଜୋରସେ ଜାବୁଡ଼ିକି ଧରିବା ପାଇଁ ଇଚ୍ଛା ହେଲା, ଆଉ ସେଇଥିପାଇଁ ତତେ ହଗ୍ କରିଦେଲି।
ପାଗଳିଟା, ଏମିତି ଛୋଟ ଛୋଟ କଥାରେ କିଏ ଇମୋସନାଲ ହୁଏ? ହଉ ଯା, ତୁ ରେଷ୍ଟ ନେ, ମୁଁ ଚା ନେଇକି ଯାଉଛି।
ଖୁସି, ଆରେ କୁଆଡ଼େ ଯାଉଛୁ? ଏଇଠି ଆମ ପାଖରେ ବସ।
ନାଇଁ ବାବା, ଆପଣମାନେ ଖାଆନ୍ତୁ, ମୁଁ ପରେ ଖାଇବି, ବହୁତ ସାରା କାମ ବାକି ଅଛି।
ସମସ୍ତଙ୍କ ପାଖରେ କାମ ଅଛି, କିଏ ଖାଲିରେ ବସିଛି ତା ବୋଲି କ'ଣ ଆମେ ଖାଇବା ଭୁଲିଯିବା?
ହଁ ଖୁସି, ବାପା ଠିକ କଥା କହୁଛନ୍ତି। ଆସ ବସ ଏଇଠି ଖାଇଦେବ।
ନାଇଁ, ମୁଁ କାମ ସରିଲେ ଖାଇନେବି।
ଏଇଠି ବସ୍। ଏଠି ଘରର ବଡ଼ ଲୋକମାନଙ୍କ କଥାକୁ କେହି ଅମାନ୍ୟ କରନ୍ତିନି ଖୁସି। ଆଗ ଖା, ତାପରେ ଯାଇକି ଯୋଉ କାମ କରିବୁ।
ହ୍ୟାଲୋ।
ମ୍ୟାଡ଼ାମ, ମୁଁ ପଙ୍କଜ ଚରଣ ସ୍କୁଲରୁ କହୁଛି।
ହଁ କୁହନ୍ତୁ।
ଆଜି ଆମ ସ୍କୁଲରେ ଗୋଟେ ଇଭେଣ୍ଟ ହେଉଛି, ଆଉ ସେଥିପାଇଁ 200 ପ୍ୟାକେଟ୍ ଲଞ୍ଚ ଦରକାର।
ଆଚ୍ଛା, ଲଞ୍ଚରେ 200 ପ୍ୟାକେଟ୍ ଖାଇବା ଦରକାର? ଠିକ୍ ଅଛି, ଆପଣ ଆଡ୍ରେସ୍ ଡିଟେଲ୍ ସବୁ ପଠାଇ ଦିଅନ୍ତୁ, ଲଞ୍ଚ ଟାଇମ୍ରେ ଆପଣଙ୍କ ପାଖରେ ଖାଇବା ପହଞ୍ଚିଯିବ। Thank you.
Real Khushi, you are great. ଭଗବାନ କରନ୍ତୁ ତୋର ବିଜନେସ୍ ସେମିତି ଆହୁରି ଆଗକୁ ଚାଲୁ।
ଖୁସି, ତମେ ଏତେ ସାରା ବର୍ଡନ ନିଜ କାନ୍ଧ ଉପରେ ନେଉଛ, ତାପରେ ଆଜି ଆହୁରି ବି ବହୁତ ସାରା ଅର୍ଡ଼ର ଏବେ ଯାଇ ପେଣ୍ଡିଂ ପଡ଼ି ରହିଛି। ଯଦି ଏତେ ଗୁଡ଼ାଏ ଅର୍ଡ଼ର କମ୍ପ୍ଲିଟ୍ କରିବା ପାଇଁ ତୁମକୁ ପ୍ରୋବ୍ଲେମ୍ ହେବ, ତାହେଲେ ଏବେ ବି ତୁମେ ସେ ଅର୍ଡ଼ର କ୍ୟାନସଲ୍ କରିଦେଇପାର।
ନାଇଁ, ମୁଁ କ୍ୟାନସଲ୍ କରିବିନି, କମ୍ପ୍ଲିଟ୍ କରିପାରିବି ଅର୍ଡ଼ର, ତମେ ଟେନସନ୍ ନିଅନି।
ଠିକ୍ ଅଛି, ତୁମ ଉପରେ ବେଶୀ ପ୍ରେସର ନ ପଡ଼ୁ ସେଥିପାଇଁ ତ ମୁଁ ଏସବୁ କହୁଥିଲି।
ବହୁତ ଜୋର ପର ଲାଗିଗଲାଣି ନା ଏ ଖୁସି ଦେହରେ, ଖୁବ୍ ଉଚ୍ଚରେ ଉଡ଼ିବାକୁ ଆରମ୍ଭ କଲାଣି ନା ଇଏ। ୟାର ଏ ବିଜନେସକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ ମୋତେ, ନହେଲେ ସତକୁ ସତ ମୁଁ ୟାକୁ ଏ ଘରୁ ଆଉ କେବେ ବି ବାହାର କରିପାରିବିନି।
ଜଗନ୍ନାଥ ଭାଇ, ମନେ ରଖ, ପଙ୍କଜ ଚରଣ ସ୍କୁଲକୁ ଏଗୁଡ଼ାକ ସବୁ ଯିବ, ହେଲା? ମନେ ରହିଲା ତ ଜଗନ୍ନାଥ ଭାଇ? ସମୟ ହେଉଛି ଗୋଟେ, ଛୋଟ ଛୁଆଙ୍କ ପାଇଁ ଖାଇବା ଯାଉଛି ନା, ତ ଡେରି ହେବା ଉଚିତ ନୁହଁ।
ଶୁଣିଲଟି ଜଗନ୍ନାଥ, ତ ମ୍ୟାଡ଼ାମ୍ କ'ଣ କହିଲେ? ଠିକ୍ ସମୟରେ ଖାଇବା ନେଇକି ସେଇଠି ପହଞ୍ଚିଯିବ। ତମ ମ୍ୟାଡ଼ାମଙ୍କ ହାତ ତିଆରି ଖାଇବା ଖାଇକି ପିଲାମାନେ ଆଉ ଟିକେ ହେଲ୍ଦି ହେଇଯିବେ।
ଜଗନ୍ନାଥ ଭାଇ, ତମେ କାହା କଥା କିଛି ଶୁଣିବା ଦରକାର ନାହିଁ, ମୁଁ ଯାହା କହିଲେ ତମେ ସେଇ ହିସାବରେ କାମ କର, ହେଲା? ୟାକୁ ନେଇକି ଯାଅ।
ଆଜ୍ଞା ବୋମା, ମୁଁ ଆସୁଛି।
ହାପି ବର୍ଥଡେ କରଣ, ମୁଁ ତମ ପାଇଁ ନିଶ୍ଚୟ କିଛି ଭଲ ମିଠା ତିଆରି କରିବି।
ମାମା, ଖୁସିର ଏ ବିଜନେସ୍ ଏତେ ଗ୍ରୋ କରିବା ମୁଁ ଆଦୌ ବି ସହିପାରୁନି।
ହଁ ଆଲିଆ, ମୁଁ ବି ଜାଣିପାରୁନି ତାର ଏ କ୍ଲାଉଡ୍ କିଚେନ୍ ଏତେ ଶୀଘ୍ର କେମିତି ଫେମସ୍ ହେଇଗଲା।
ଖୁବ୍ ଶୀଘ୍ର ଆମକୁ ଏ ଖୁସିର ଔକାତ ଦେଖେଇ ଦେବାକୁ ପଡ଼ିବ ମାମା। ଆଉ ଏଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ଚିନ୍ତା କରିସାରିଲି।
କରଣଙ୍କ ବର୍ଥଡେ ପାଇଁ କେକ୍ ତ ତିଆରି ହେବ, ତା ସହିତ ଆଉ ଗୋଟେ କିଛି ମିଠା ଜିନିଷ ତିଆରି କରିବାକୁ ପଡ଼ିବ। ମା ବି କହିଛନ୍ତି ତାଙ୍କୁ ମିଠା କୁଆଡ଼େ ବହୁତ ପସନ୍ଦ ବୋଲି। କିନ୍ତୁ ମିଠା ଜିନିଷରେ କ'ଣ ବନେଇବି? ହଁ, ଅନ୍ନ ରସାବଳି। ଅନ୍ନ ରସାବଳି ବନେଇଦେବି, ସେଇଟା ତାଙ୍କୁ ବହୁତ ପସନ୍ଦ ବି। ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ବରଗଡ଼ ବ୍ରିଟ୍ କଲୋନୀରୁ ସୁଧାଂଶୁ କହୁଛି।
ହଁ, କୁହନ୍ତୁ।
ଆଜି ରାତିରେ ଆମ ଘରେ ଗୋଟେ ପାର୍ଟି ରହୁଛି। 70-80 ଲୋକଙ୍କ ପାଇଁ ଡିନର ଦରକାର।
70-80 ଲୋକଙ୍କ ପାଇଁ ଡିନର? ଅର୍ଡ଼ରଟା ରଖିବି ନା ମନା କରିଦେବି? କାରଣ ଏତେ ବଡ଼ ଅର୍ଡ଼ର ରଖିଲେ ମୁଁ କରଣଙ୍କ ବର୍ଥଡେ ପାଇଁ ସବୁ ଆଇଟମ୍ କେମିତି ତିଆରି କରିବି? ପୁଣି ଯଦି ମନା କରିଦେବି, କଷ୍ଟମରର ଭରସା ବି ତ ଭାଙ୍ଗିଯିବ। ନୂଆ ନୂଆ ବିଜନେସ୍। ଆଚ୍ଛା, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ନମ୍ବରରେ କିଛି ଆଡ଼ଭାନ୍ସ ପେ କରିଦିଅନ୍ତୁ, ଆପଣଙ୍କ ପାଖରେ ଠିକ୍ ସମୟରେ ଖାଇବା ପହଞ୍ଚିଯିବ। Thank you.
70-80 ଲୋକଙ୍କ ପାଇଁ ତମେ ପୁଣି ଅର୍ଡ଼ର ରଖିଦେଲ ଖୁସି? ଯଦି ସେମାନଙ୍କ ପାଇଁ ତମେ ଡିନର ତିଆରି କରିବ, ତାହେଲେ କରଣଙ୍କ ପାଇଁ କେକ୍ ଆଉ ସୁଇଟ୍ କେତେବେଳେ ତିଆରି କରିବ?
ଶିବୁ କାକା, ଶିବୁ କାକା, କୋଉଠି ଅଛ? ଆସିଲ।
ହଁ, ଯାଉଛି ମା।
ତୋର ଏତେ ସାହସ, ତୁ ମତେ ଇଗ୍ନୋର କରୁଛୁ? ଠିକ୍ ଅଛି, ମୁଁ ତତେ ଦେଖିନେବି।
ଆଜ୍ଞା ବୋହୂମା, କୁହନ୍ତୁ।
ଶିବୁ କାକା, ଆଜି ଡିନର ପାଇଁ 50 60, ସରି, 70-80 ଲୋକଙ୍କର ଅର୍ଡ଼ର ଅଛି, ହେଲା? ଜଲ୍ଦି ଜଲ୍ଦି ଆମ ରୋଷେଇଆକୁ ଫୋନ୍ କରିଦିଅ, ସେ କାମ ଆରମ୍ଭ କରିଦେବ।
ହେଲେ ବୋହୂମା, ସିଏ ତ ଏବେ ଆସିପାରିବନି।
କାହିଁକି?
ତାର ଆଜି ବହୁତ ଦେହ ଖରାପ। ମୋତେ ଫୋନ୍ରେ କଥା ହେଉଥିଲା ଏଇନା କହିଲା। ଆଉ ଆଜି ତ ଆମର କିଛି ଅର୍ଡ଼ର ନଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିନଥିଲି।
ଦେହ ଖରାପ ଅଛି?
ହଉ, ମୁଁ ଆସୁଛି ବୋହୂମା।
ତ ଏବେ ତାହେଲେ ପୁଣି ଏତେ ଗୁଡ଼ିଏ ଖାଇବାର ଅର୍ଡ଼ର ମୁଁ କେମିତି ପୂରା କରିବି? ଯଦି କରଣଙ୍କ ବର୍ଥଡେ ପାଇଁ କେକ୍ ଆଉ ମିଠା ତିଆରି ନ କରିବି, ତାହେଲେ ଏପଟେ ଜେଜେମା ମୋ ଉପରେ ବହୁତ ରାଗିବେ। ତା ସାଙ୍ଗକୁ ପୁଣି ଆଲିଆ ଆଉ ଇନ୍ଦୁ ଆଣ୍ଟିଙ୍କୁ ମୋ ବିରୁଦ୍ଧରେ ଜେଜେମାଙ୍କ ଆଗରେ କହିବା ପାଇଁ ସୁଯୋଗ ବି ମିଳିଯିବ। କ'ଣ କରିବି? ଏମିତିରେ ବି କରଣ ଆଉ ମୋ ଭିତରେ ଯେତିକି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଲେ ବି, ସବୁ ପରେ ବି ସେ ମୋ ସ୍ୱାମୀ। ତାଙ୍କର ବର୍ଥଡେ ଆଜି, ମୁଁ ତାଙ୍କୁ ଆଭଏଡ଼ ବି କେମିତି କରିପାରିବି? ନାଇଁ ନାଇଁ, ତାଙ୍କ ପାଇଁ ସବୁ ପ୍ରିପାରେସନ୍ ଆଜି ମୁଁ ମୋ ନିଜ ହାତରେ କରିବି। କିନ୍ତୁ ଏ ଅର୍ଡ଼ର ପୁଣି ୟାକୁ ବିନା କୁକରେ ମୁଁ କେମିତି ପୂରା କରିବି? ଦୀପିକା।
ଖୁସି, ମୁଁ ଏବେ ଆସୁଛି।
ଆସୁଛି ମାନେ?
ମୁଁ ତୋତେ କହିଥିଲି ନା ସକାଳ ହେଲେ ଏଠୁ ଚାଲିଯିବି ବୋଲି।
ଆରେ, ଏମିତି କେମିତି ଚାଲିଯିବୁ ଯେ? ଆଜି ଘରେ ପାର୍ଟି ଅଛି, କରଣଙ୍କର ବର୍ଥଡେ ନା। ତୁ ଯଦି ପଳେଇବୁ ତାହେଲେ ସମସ୍ତେ ଖରାପ ଭାବିବେ, ରହିଯାଉନୁ।
ଠିକ୍ ଅଛି, ଯଦି ତୁ କହୁଛୁ ତାହେଲେ ମୁଁ ରହିଯିବି।
ଆଚ୍ଛା ଦୀପିକା।
ପୁଣି କ'ଣ ହେଲା?
ଦେଖ, ତୁ ତ ମୋ ଭଉଣୀ, ତୋ ଆଗରେ ଲାଜ କରିବାର କ'ଣ ଅଛି? ଆକ୍ଚୁଆଲି ମୋତେ ଟିକେ ତୋ ସାହାଯ୍ୟ ଦରକାର ଥିଲା।
ହଁ, କହୁନୁ, ମୁଁ ତୋତେ କି ହେଲ୍ପ କରିପାରିବି? କିନ୍ତୁ ଖୁସି, ତୁ ତ ଜାଣିଛୁ ମୋ ଦ୍ୱାରା ବେଶୀ କିଛି ହେଇପାରିବନି। ତାପରେ ବି ତୁ ଯାହା କହିବୁ ମୁଁ ଟ୍ରାଏ କରିବି କରିବା ପାଇଁ।
ଆରେ, ସେତିକି ମୋ ପାଇଁ ଯଥେଷ୍ଟ। ତୁ ଯୋଉ ଯୋଉ କାମ କରିପାରିବୁ, ମୁଁ ତୋତେ ସେଇ କାମ ହିଁ ଦେବି, ହେଲା?
ହଁ।
ଚାଲ, କାମରେ ଲାଗି ପଡ଼ିବା।
ମାମା, ତମେ ଜାଣିଛ ତ, ମାମୁଙ୍କ ବର୍ଥଡେରେ ମାମୁଁ ସବୁବେଳେ ମୋ ହାତ ଧରି କେକ୍ କାଟିଥାନ୍ତି।
ହଁ, ତୋ ମାମୁଁର ସିନା ବର୍ଥଡେ, କିନ୍ତୁ ଅସଲରେ ବର୍ଥଡେ ଗାର୍ଲ ହଉଛୁ ତୁ।
ଜୀବନରେ ଆଜି ପ୍ରଥମ ଥର ପାଇଁ ଦେଖୁଛି ମୋ କରଣର ବାର୍ଥଡେ ଏତେ ଉଦାସ ଭାବରେ ପାଳନ କରାହେଉଛି।
ମୋତେ ୟାଠୁ ଅଧିକା ଆଉ କିଛି ଦରକାର ବି ନାହିଁ ମାମା। ମୋର ସବୁ ପରିବାର ଆଜି ମିଶିକି ମୋ ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ୟାଠୁ ଅଧିକା ଆଉ ମୋତେ କ'ଣ ଦରକାର?
ମା, କରନ୍ ତ ଆସିଗଲାଣି, ଆଉ ଡେରି କାହିଁ କରିବା, କେକ୍ କାଟିବା। ସୋମା, ଖୁସି କୁହ କେକ୍ ନେଇକି ଆସିବ।
ମାମା, ମୁଁ ଖୁସିଙ୍କୁ ଡାକି ଦେଉଛି।
ଲାଗୁଛି ଖୁସି ଏପର୍ଯ୍ୟନ୍ତ କେକ୍ ତିଆରି କରିନଥିବ ବୋଧହୁଏ।
କେକ୍ ତିଆରି କରିନି ମାନେ?
ମାନେ ତାକୁ ଗୋଟେ ବହୁତ ବଡ଼ ଅର୍ଡର ମିଳିଛି, ସେ ସେଇ କାମରେ ଲାଗିଥିବ ନା, ଆଉ କେକ୍ କେତେବେଳେ ତିଆରି କରିବ?
ଆଜି କରଣର ଜନ୍ମଦିନ, ଆଜି ଭଳିଆ ଦିନରେ ତାକୁ ତା ଅର୍ଡରର ଚିନ୍ତା ପଡ଼ିଛି।
ଜେଜେମା, ଏଥିରେ ରାଗିବାର କ'ଣ ଅଛି? ଖୁସି ଯାହା କରୁଛନ୍ତି ସେ ଠିକ୍ ହିଁ କରୁଛନ୍ତି। ଏବେ ତାଙ୍କ ବିଜନେସରେ ଫୋକସ୍ କରିବା ଦରକାର।
କିନ୍ତୁ ବିନା କେକ୍ରେ ଆମେ ବାର୍ଥଡେ କେମିତି ମନେଇବା? ବିଜନେସ୍ ସାଙ୍ଗକୁ ଏ ଘର ପରିବାର ଉପରେ ଧ୍ୟାନ ଦେବା ଦରକାର। ସବୁ ପରେ ବି ସିଏ ଏ ଘରର ବୋହୂ। ବାଇ ଦ ୱେ ଜେଜେମା, ଏମିତି ହବ ବୋଲି ମୁଁ ଆଗରୁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ ଆଗରୁ କେକ୍ ଅର୍ଡ଼ର କରିଦେଇଥିଲି।
ଦେଖିଲୁ ତ ବୋହୂ, ଆଲିଆର କେତେ ଚିନ୍ତା ଅଛି ଆମ ଘର ପାଇଁ। କିନ୍ତୁ ଯାହାକୁ ଆମେ ଏ ଘରକୁ ବୋହୂ କରିକି ଆଣିଛେ, ତାର ଏ ଘର ପ୍ରତି ଦାୟିତ୍ୱ ତୁଲେଇବାର ଜମାରୁ ଆଗ୍ରହ ହିଁ ନାହିଁ।
କେକ୍ ଆସିଲା କି ନାହିଁ ମୁଁ ବେକରୀକୁ ଫୋନ୍ କରିକି ବୁଝି ଦେଉଛି ଜେଜେମା। ହଁ ହ୍ୟାଲୋ, ମୁଁ ଆଲିଆ କହୁଥିଲି। ଆଜି ଗୋଟେ ସ୍ପେଶାଲ କେକ୍ ମୁଁ ଅର୍ଡ଼ର ଦେଇଥିଲି, ତାର ଡେଲିଭରି କେତେବେଳେ ମିଳିବ? କ'ଣ ହେଲା? କିନ୍ତୁ ମୁଁ ତ ଏମିତି କେବେ ବି କହିନଥିଲି।
କ'ଣ ହେଲା ଆଲିଆ, କ'ଣ କହିଲେ ସିଏ?
ମାମା, କେହି ଜଣେ ଏ ଘରୁ ବେକରୀକୁ ଫୋନ୍ କରିକି କହିଲେ କେକ୍ ଦରକାର ନାହିଁ, ଆଉ ସେମାନେ ଅର୍ଡ଼ର କ୍ୟାନସେଲ୍ କରିଦେଲେ।
କିନ୍ତୁ ମନା କଲା କିଏ? କେକ୍ ଅର୍ଡର କରିବା କଥା ତ ଆମେ ଦି ଜଣ ଜାଣିଥିଲେ, ଆଉ ଆମ ବ୍ୟତୀତ ଖୁସି ଜାଣିଥିଲା। ତା ମାନେ କ'ଣ ଖୁସି?
ଅର୍ଡ଼ର ମୁଁ କ୍ୟାନସଲ୍ କରିଦେଇଛି। ଆକ୍ଚୁଆଲି କରଣଙ୍କ ପାଇଁ କେକ୍ ମୁଁ ନିଜେ ତିଆରି କରିଦେଇଛି, ସେଇଥିପାଇଁ ବାହାରୁ କେକ୍ ମଗେଇକି ଅଯଥା ନଷ୍ଟ କରିବା ପାଇଁ ଚାହିଁଲିନି ଆଉ ଅର୍ଡ଼ରଟା କ୍ୟାନସଲ୍ କରିଦେଲି। ଆଉ ଘରେ ତ ସେମିତିରେ ବି କେହି ଅଧିକା ମିଠା ଖାଆନ୍ତିନି, ତା ଛଡ଼ା କରଣ ବି ଟିକେ ଟେଷ୍ଟ ଆଉ ହାଇଜିନିକକୁ ଅଧିକା ଗୁରୁତ୍ୱ ଦିଅନ୍ତି, ସେଥିପାଇଁ।
ତମେ ଏକଦମ ଠିକ୍ କରିଛ ଖୁସି। ହଜବେଣ୍ଡର ବର୍ଥଡେ ସେଲିବ୍ରେସନ୍ ତା ୱାଇଫ୍ର ହାତ ତିଆରି କେକ୍ରେ ହେବ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଖୁସି, ତମକୁ ତ ଏବେ ଏବେ ବହୁତ ବଡ଼ ଅର୍ଡର ମିଳିଥିଲା, ଆଉ ସେ ଅର୍ଡର ଭିତରେ ପୁଣି ଏ କେକ୍, ଏତେ ସବୁ କାମ ତମେ କେମିତି ମ୍ୟାନେଜ କଲ?
ନାନୀ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ତା ଛଡ଼ା ଦୀପିକା ପଳେଇ ଆସିଛି ନା, ସେ ମୋତେ ବହୁତ ସାହାଯ୍ୟ କରିଛି କେକ୍ ବନେଇବାରେ।
ଆକ୍ଚୁଆଲି ଏ ସବୁ କିଛି ଖୁସି ହିଁ କରିଛି।
ମୁଁ ତ ଖାଲି ନାଁକୁ ମାତ୍ର ତାକୁ ଟିକେ ହେଲ୍ପ କରିଦେଇଛି, ନହେଲେ ତ ଜିଜୁଙ୍କ ପାଇଁ କେକ୍ ଆଉ ଆପଣ ସମସ୍ତଙ୍କ ପାଇଁକା ଡିନର ସବୁକିଛି ଖୁସି ହିଁ କରିଛି।
ଦେଖିଲେ ତ ମା, ତମେ ଏଇ ଟିକେ ଆଗରୁ ଖୁସି ଉପରେ ବିରକ୍ତ ହଉଥିଲ, ହେଲେ ଏବେ ଦେଖ ପୁରା କାମ କରିକି ଦେଖେଇ ଦେଇଛି ନା ସିଏ। ସେଇଥିପାଇଁ କହନ୍ତି ଖୁସି ଆମର ସାକ୍ଷାତ ଅନ୍ନପୂର୍ଣ୍ଣା।
ଯାହା ହଉ, ଭଲ ହେଲା, ଠିକ୍ ଟାଇମ୍ରେ କେକ୍ ଆସିଗଲା। ଏଥର ତାହେଲେ କେକ୍ କାଟିବା ଆରମ୍ଭ ହଉ।
ହଁ।
ୟେସ୍ ମାମୁଁ, ଏବେ ତାହେଲେ କେକ୍ କଟା ହବ। ଚାଲ କେକ୍ କାଟିବା।
ହଁ,
ବା ଜିଜୁ, କେକ୍ର ଫାର୍ଷ୍ଟ ବାଇଟ୍ଟା ତାହେଲେ ଖୁସି ପାଇଁ।
ହଁ, ସବୁ ବର୍ଷ ତ କେକ୍ର ଫାଷ୍ଟ ବାଇଟ୍ ମତେ ହିଁ ମିଳୁଥିଲା, କିନ୍ତୁ ଏବେ ଭାଇ ସତରେ ତୁ ବଦଳି ଯାଇଛୁ।
ସେଠି କାହିଁ ଛିଡ଼ା ହେଲୁ ଖୁସି? କରଣ ପାଖକୁ ଆସେ।
ଆଜିକା ଦିନ ମୋ ପାଇଁ ସ୍ପେଶାଲ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ସମସ୍ତେ ମିଶି ମୋତେ ଏତେ ବଡ଼ ସରପ୍ରାଇଜ୍ ଦେଇଛନ୍ତି, ତ ମୁଁ ବି ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ରିଟର୍ଣ୍ଣ ଗିଫ୍ଟ ରଖିଛି।
Return gift, wow!
କି ଗିଫ୍ଟ କରନ୍?
ହଁ, କହ କ'ଣ ଗିଫ୍ଟ ଅଛି, ସମସ୍ତଙ୍କୁ କହିଦେ।
ସେଇଆ ଯାହା ପାଇଁ ଆପଣମାନେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି, ଯାହା ପାଇଁ ମାମା ତମେ ଦିନ ରାତି ଠାକୁରଙ୍କ ପାଖରେ ପ୍ରେ କରି ଆସିଛ, ବାପା ଯେଉଁଥିପାଇଁ ଆପଣଙ୍କୁ ଦିନ ରାତି ଏକୁଟିଆ ବହୁତ କିଛି ସହିବାକୁ ପଡ଼ିଛି, ଆଉ ଯେଉଁଥିପାଇଁ ଖୁସି ତମକୁ ବି ବହୁତ କଷ୍ଟ ମିଳିଛି। ମୋର ସେଇ 4 ମାସର ହଜି ଯାଇଥିବା ସ୍ମରଣ ଶକ୍ତି ମୋ ପାଖକୁ ଫେରି ଆସିଛି।
ଖୁସି, ଏଭଳି ଖୁସି ଖବର ଶୁଣି ସାରିଲା ପରେ ସମସ୍ତଙ୍କ ମୁହଁ ଜଲ୍ଦି ମିଠା କର।
ମାମା, ମୁଁ ଟିକେ ହାତ ଧୋଇ ଦେଇକି ଆସୁଛି।
ଖୁସି, ତମେ ମୋ ପାଇଁ ଅନ୍ନ ରସବଳି ତିଆରି କଲ, ସେଥିପାଇଁ ବହୁତ ବହୁତ thanks. ଆଉ ଆର ଟେଷ୍ଟ ଏକଦମ ସେମିତି ଯେମିତି ମୁଁ ଆଗରୁ ଖାଇଥିଲି, ସେଥିପାଇଁ ମୁଁ ତମର ପ୍ରଶଂସା ନ କରି ରହିପାରୁନି।
ଯା ହଉ, କରଣ ମହାପାତ୍ର ପୁଣି ମୋତେ ପ୍ରଶଂସା କରୁଛନ୍ତି, ଭାଗ୍ୟ ମୋର।
ମୁଁ ତମର ମିଛରେ ପ୍ରଶଂସା କରୁନି ଖୁସି, କି ତମେ କହିଲା ଭଳି ମୁଁ ତମ ଆଗରେ ନାଟକ ବି କରୁନି। ତମେ ସତରେ ପ୍ରଶଂସା ପାଇବା ଯୋଗ୍ୟ, ସେଥିପାଇଁ ମୁଁ ଯାହା ବି କହୁଛି ସତ ହିଁ କହୁଛି। ବାଇ ଦ we, ତମେ ତ ମୋତେ ଆଜି କିଛି ବର୍ଥଡେ ଗିଫ୍ଟ ଦେଇନ।
ନିଅ, ଏଇଟା ତମ ପାଇଁ।
ଖୁସି, ତମେ ସତରେ ମୋ ପାଇଁ ଗିଫ୍ଟ ଆଣିଛ?
ହଁ।
ମାଇ ଗଡ୍, ଏତେ ବିଜି ସେଡ୍ୟୁଲ୍ ଭିତରେ ତମେ ଗିଫ୍ଟ ଆଣିବା ପାଇଁ ଟାଇମ୍ କେମିତି ପାଇଲ?
ଅନ୍ୟମାନଙ୍କ ଭଳି ସମସ୍ତଙ୍କ ସାମ୍ନାରେ ଦେଖେଇ ହେବା ମୋର ପ୍ରକୃତି ନୁହେଁ, ସେଥିପାଇଁ ଏଇଟା ତୁମକୁ ପରେ ଦେବି ବୋଲି ରଖିଥିଲି।